ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ।
କରୋନା ମୁକାବିଲା ପାଇଁ ଚାଲିଥିବା ଲକଡାଉନ୍ ଯୋଗୁଁ ଘରେ ରହି ଆପଣମାନେ ବୋର୍ ହୋଇଯାଉଛନ୍ତି କି? ଏହି ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଖାସ୍ କରି ଆମ ଆର୍ଟିଷ୍ଟମାନେ କ'ଣ କରୁଛନ୍ତି ଓ କ'ଣ କହୁଛନ୍ତି ଜାଣିବାକୁ ଚାହୁଁଛନ୍ତି କି? ତେବେ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏଭଳି ଏକ କାର୍ଯ୍ୟକ୍ରମ ଆମ ଚ୍ୟାନେଲ ମାଧ୍ୟମରେ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।
ନମସ୍କାର, ମୋ ନାଁ ବବିତା ମାହାଲି। ମୁଁ ଜଣେ ଗୃହିଣୀ ସଙ୍ଗେ ସଙ୍ଗେ ଜଣେ ମଞ୍ଚ ଅଭିନେତ୍ରୀ ଏବଂ ଲେଖାଲେଖିରେ ରୁଚି ରଖିଛି। ଆଜି ସାରା ବିଶ୍ୱରେ କରୋନା ମହାମାରୀ ଯେପରି କାୟା ବିସ୍ତାରି ଚାଲିଛି, ସେଥିରୁ ବଞ୍ଚିବା ପାଇଁ ସାରା ବିଶ୍ୱ ଯେଉଁ ଉଦ୍ୟମ କରୁଛି, ମୁଁ ଆପଣଙ୍କୁ ସେଇ ବିଷୟରେ ଦୁଇ ଲାଇନ୍ କହିବାକୁ ଚାହୁଁଛି। ମହାମାରୀ କରୋନା ଭୟାବହ ଅତ୍ୟଧିକ ବିଶ୍ୱର ମାନବ ସମାଜକୁ ବିଲୋପ କରି ସାରିଥିବା ସମୟରେ ଏହା କିନ୍ତୁ ଆମ ଦେଶର ଏତେଟା କ୍ଷତି ସାଧନା କରିପାରିନାହିଁ। କାରଣ ବ୍ୟାପକ ସରକାରୀ ସଚେତନତା, ମହାଭାରତୀୟ ଆଦର୍ଶରେ ଅନୁପ୍ରାଣିତ ଆମ ଦେଶର ଜନତା ଓ ଜନପ୍ରତିନିଧିମାନଙ୍କର ସାମୂହିକ ଉଦ୍ୟମ ଫଳରେ ମାରାତ୍ମକ ମହାମାରୀ ଠାରୁ ଆମେ ବିଜୟ ଲାଭ କରିବାକୁ ଯାଉଛୁ। ଦେଶବ୍ୟାପୀ ଲକଡାଉନ୍ ଫଳରେ ଆମେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛୁ, କିନ୍ତୁ ସାମାଜିକ ଦୂରତା ବଜାୟ ରଖି ମୂଲ୍ୟବାନ ଜୀବନ ବଞ୍ଚେଇ ପାରୁଛୁ। ଏହାର ସମସ୍ତ ଶ୍ରେୟ ଦେଶର ପୋଲିସ ବନ୍ଧୁ, ମୃତ୍ୟୁକୁ ଭୟ ନକରି ଅନବରତ ସେବା ଯୋଗାଇ ଚାଲିଥିବା ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଛୋଟ ବଡ଼ କର୍ମଚାରୀ ଏବଂ ପ୍ରତି ମୁହୂର୍ତ୍ତରେ ସଚେତନ ବାର୍ତ୍ତା ପ୍ରେରଣା କରୁଥିବା ଗଣମାଧ୍ୟମ ପ୍ରତିନିଧି, ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଇ କରୋନା ବିଷୟରେ ମୁଁ ମୋର ନିଜ ଲେଖା କବିତାଟି ଶୁଣିବାକୁ ଚାହୁଁଛି ଆପଣମାନଙ୍କୁ। କେଉଁଠୁ ଆସିଲା ଏ ଅଚିହ୍ନା ବ୍ୟାଧି, ନିଜ ଘରେ ଆଜି ମଣିଷ ବନ୍ଦୀ। ସରଗଠୁ ବଳିଥିଲା ଏ ଜଗତ, ମରୁଭୂମି ସମ ହବ କି ଭାରତ? ଆତଙ୍କ ଭୟରେ ଥରୁଛି ଦୁନିଆ, ଗାଁ ଗଣ୍ଡା ଲାଗେ ଭାରି ନିଛାଟିଆ। ଉଡ଼ନ୍ତା ଚଢ଼େଇଲ କଟିଲା ପର, ଜୀଇଥାଇ ଶବ ହୁଏ ନିଥାର। ସାମାଜିକ ପ୍ରାଣୀ ହେଲା ଇତର, ମଣିଷକୁ ଆଜି ମଣିଷର ଡର। କରମର୍ଦ୍ଦନକୁ ହୁଏ ମହା ଅପରାଧ, ମିଳାମିଶା ପାଇଁ ଉପୁଜେ ବାଦ। ପ୍ରତିକ୍ଷଣ ଏଠି ମରଣ ଭୟ, କରୋନା କଲାଣି ସର୍ବେ ଅଥୟ। ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଏ ମହାମାରୀ କରୋନା ଆମଠାରୁ ବହୁତ କିଛି ଛଡ଼େଇ ନେଇଛି ସତ, କିନ୍ତୁ ଆମକୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ମଧ୍ୟ ଶିଖେଇଛି। ତାହା ହେଉଛି ଏକତା, ପରିବାରର ଏକତା। ଏ ଆଧୁନିକ ଯୁଗରେ ଗୋଟେ ପରିବାରରେ ଜଣେ ଅନ୍ୟ ଜଣଙ୍କ ସହ କଥାବାର୍ତ୍ତା ହେବା ପାଇଁ ଅଳ୍ପ ସମୟ ବି ଦେଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି। ଗୋଟେ ପରିବାରରେ ସମସ୍ତେ ଏକଜୁଟ ହେଇଛନ୍ତି, ସବୁ କାମ ଏକଜୁଟ ହେଇ କରୁଛନ୍ତି। ଖିଆ ପିଆ, ଖେଳ କୁଦ, ହସ ମଜା, ଗୋଟେ ପରିବାରରେ ଗୋଟେ ହସ ଖୁସିର ବାତାବରଣ ସୃଷ୍ଟି ହେଇଛି, ଯାହାକି ଏଇ କରୋନା ପୂର୍ବରୁ ବହୁତ କମ୍ ଘରେ ଦେଖିବାକୁ ମିଳୁଥିଲା। ଏ ବିଷୟରେ ମଧ୍ୟ ମୁଁ ଗୋଟେ କବିତା ଲେଖିଛି। ବାପା ମା ମୁଖେ ଆଜି ଫୁଟିଛି ହସ, ପୁଅ ଯାଇଥିଲା ଦିନେ କରି ବିଦେଶ। ଘରକୁ ଫେରିଛି ବିଦେଶୀ ପୁଅ, ଖୁସିରେ ଉଛୁଳେ ସଭିଙ୍କ ମୁହଁ। ପରିବାରର ସବୁ ସ୍ନେହ ଶ୍ରଦ୍ଧାକୁ ପାଶୋରି, ପରଦେଶୀ ହୋଇଥିଲା ସବୁଙ୍କି ଭୁଲି। ଆଜି ପୁଅ ମନେ ଚେତା ପଶିଲା, ଏକା ମୁହଁ ହେଇ ଘରେ ଧାଇଁଲା। ସାତ ପର କରିଥିଲା ଗାଁର ଦାଣ୍ଡ, ଯାଇଥିଲା ସାଜି ଲୋଭରେ ବିଦେଶୀ ଭଣ୍ଡ। କରୋନା ଦେଲାଟି ବୁଦ୍ଧି ଶିଖେଇ, ଘର କୋଣେ କାନ୍ଧେ ମୁହଁ ଲୁଚେଇ। ହାଏ ହାଲୋ ଟାଟା ବାଏକୁ ଭୁଲି, ମୁଣ୍ଡିଆ ମାରୁଛି ପୁଅ ଗୋଡ଼କୁ ଧରି। ବାପାଙ୍କ ସପନ ରାଜମହଲ, ହସୁଛି ଖୁସିରେ କି କୋଳାହଳ। କେଇଟା ଦିନର ପୁରୀ ଉଠିଲା ଘର, ଦୁଆରେ ଲାଗିଛି ଏତେ ଲୋକ ଗହଳ। ଗାଁର ମହତ ପୁଅ ରଖିଲା, ବିଦେଶୀ ମୋହ ମନୁ ପାସୋରି ଗଲା। ଏବଂ ସୁରକ୍ଷିତ ରୁହନ୍ତୁ, ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ସରକାର ତିଆରି କରିଥିବା ଗାଇଡ଼ଲାଇନକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ମୋର ଠାକୁରଙ୍କ ପାଖରେ ଏତିକି ଗୁହାରି, ସମସ୍ତଙ୍କୁ ଭଲରେ ରଖ।